ତାଙ୍କୁ ମୋ ଝିଅ ବିରୁଦ୍ଧରେ ଉସ୍କେଇବା ତମର କିଛି ଦରକାର ନାହିଁ।
ମୁଁ ଚାହୁଁନି ସେ କୌଣସି ଗୋଟେ ଭୁଲ ଧାରଣାରେ ପଡ଼ି ବାଟବଣା ହୁଅନ୍ତୁ ବୋଲି।
ତମେ ତାକୁ ଟିକେ ବୁଝଉନ।
ଯଦି ଆମ ରିୟା ଆଜି ଚିଡ଼ଚିଡ଼ା ହେଇଯାଇଛି, ତାହେଲେ ତାର କାରଣ କିଏ ଜାଣିଛ? ଏଇ ଶାଶୁମା। କାଚର ଘର ଭିତରେ ଠିଆ ହେଇକି ଅନ୍ୟକୁ ଟେକା ପକେଇଲେ ସେ ଭଙ୍ଗା କାଚ ଗୁଣ୍ଡ ଆସି ନିଜ ଉପରେ ପଡ଼େ ଶାଶୁମା, ଆଉ ନିଜ ଦେହ ହିଁ ଖଣ୍ଡିଆ ଖାବରା ହେଇଥାଏ। ମୋ ଝିଅ ଉପରକୁ ଆଙ୍ଗୁଠି ଉଠେଇବାକୁ ଆପଣ କିଏ ଶାଶୁମା? ତାକୁ କିଛି କହିବା ଆଗରୁ ପ୍ରଥମେ ନିଜେ କେତେ ଠିକ୍ ସେ କଥା ନିଜକୁ ପଚାରି ବୁଝନ୍ତୁ।
ଅନ୍ତରା,
ଏବେ ତ ଘରେ ଆପଣଙ୍କର କେବଳ ଅସମ୍ମାନ ହେଇଛି ଶାଶୁମା। ମୁଁ ଯଦି ମୁହଁ ଖୋଲିବି ତାହେଲେ ତାପରେ ଆପଣଙ୍କର ବଦନାମ ହବ, ଆଉ ଏମିତି ବଦନାମ ହବ ଯାହା ପରେ ଆପଣ କାହା ଆଗରେ ମୁହଁ ଦେଖେଇ ରହିବାକୁ ଯୋଗ୍ୟ ହେବେନି। ତମେ ଆଉ କାହିଁକି ଠିଆ ହେଇକି ରହିଛ? ରିୟା ବାବଦରେ ଶାଶୁ ମାଙ୍କଠୁ ଆହୁରି କିଛି ଟିପ୍ସ ନେବା ପାଇଁ?
ସାନମା, ଆପଣ ସେ ଫଟୋଟା ମୋତେ ଦିଅନ୍ତୁ।
ଦାଦା, ଜେଜେମାଙ୍କୁ ଆମେ ଗାଡ଼ି ପାଖକୁ ନେଇକି ଯାଉଛୁ, ଆପଣ କାମ ସାରି ଆସନ୍ତୁ।
ଆରେ ନାଇଁ ନାଇଁ, ଏଠି ସବୁ କାମ ସରିଗଲାଣି। ମାଙ୍କ ବିଷୟରେ ମୁଁ ଡାକ୍ତରଙ୍କ ସାଙ୍ଗରେ କଥା ହେଇସାରିଛି, ତେଣୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆମେ ଏକା ସାଙ୍ଗରେ ସମସ୍ତେ ଚାଲିଯିବା।
ଠିକ୍ ଅଛି ଦାଦା।
ମୁଁ ଜାଣିଥିଲି ମା, ତମେ ନିଶ୍ଚୟ ଭଲ ହେଇପାରିବ, ଏ ବିଶ୍ୱାସ ମୋର ଥିଲା। ମୁଁ ତମକୁ କଥା ଦଉଛି ମା, ମୁଁ ଯେତେବେଳେ ଆସିଗଲିଣି ତମ ଉପରେ କି ଆମ ପରିବାରର କାହା ଉପରେ ଧୂଳି ଟିକିଏ ପଡ଼ିବାକୁ ଦେବି ନାହିଁ।
ମୁଁ ଜାଣେ ସିଦ୍ଧି, ମୁଁ ଜାଣେ, କିନ୍ତୁ ଏକଥା ଜାଣିନଥିଲି ଯେ କାହା ଉପରେ ଆବଶ୍ୟକତା ଠାରୁ ଅଧିକ ଭରସା କରି ବସିଲେ ତା ପାଇଁ ଶେଷରେ କେତେ ମୂଲ୍ୟ ଦେବାକୁ ପଡ଼େ।
ଠିକ ଅଛି ମା, ତମ ପୁଅ ତମ ପାଖରେ ଥାଉ ଥାଉ ତମେ ଆଉ କାହା କଥା ଚିନ୍ତା କରିବା ଦରକାର ନାହିଁ। କୌଣସି ଟେନସନ୍ ନେବା ଦରକାର ନାହିଁ ତମର, ଠିକ ହେଇଯିବ ମା। ହଁ, ଆମେ ହସ୍ପିଟାଲରୁ ଫେରିବା ବାଟରେ ଭାଇଙ୍କର ଯେଉଁ ସାଙ୍ଗ ଆଡ଼ଭୋକେଟ୍ ପଟ୍ଟନାୟକ, ମୁଁ ତାଙ୍କୁ ଦେଖା କରିବାକୁ ଯିବି। ମୁଁ ଚେଷ୍ଟା କରିବି ମା, କୌଣସି ନା କୌଣସି ପ୍ରକାରେ ଯେମିତି ବି ହଉ ଏମାନେ ସମସ୍ତେ ପ୍ରପର୍ଟି ଉପରେ ତାଙ୍କର ଅଧିକାର ଫେରି ପାଇବେ।
ଆସ। ଆଜ୍ଞା।
ଶାଶୁମା।
ହଁ।
କ'ଣ ହେଲା ଶାଶୁମା? ଆପଣ ହଠାତ୍ ଏମିତି ଚମକି ପଡ଼ିଲେ କ'ଣ ପାଇଁ? ଆପଣ ଠିକ୍ ଅଛନ୍ତି ତ? କ'ଣ ହେଇଛି ଶାଶୁମା, ମୋତେ କୁହନ୍ତୁ ନା। ଏମିତି ବି ଜେଜେମାଙ୍କ କଥା ଭାବି ଭାବି ମୁଁ ଆଉ ଥୟା ଧରି ବସିପାରିଲିନି। ସେଇଥିପାଇଁ ଭାବିଲି ଆପଣଙ୍କ ପାଖକୁ ଆସି ଜେଜେମାଙ୍କ ବିଷୟରେ ଆପଣଙ୍କ ପାଖରୁ ବୁଝିଯିବି ବୋଲି। ଜେଜେମାଙ୍କ ଦେହ ଭଲ ଅଛି?
ହଁ, ମା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି। ଆଜି ଡିସଚାର୍ଜ ହେଇ ସେ ଘରକୁ ଆସୁଛନ୍ତି।
ତାହେଲେ ତ ଇଏ ବହୁତ ବଡ଼ ଖୁସିର କଥା। କିନ୍ତୁ ଆପଣଙ୍କ ଆଖିରେ ଲୁହ କ'ଣ ପାଇଁ କୁହନ୍ତୁ ନା ଶାଶୁମା, କ'ଣ ହେଇଛି ଆପଣଙ୍କର? ମୋ ଉପରେ କ'ଣ ଆପଣଙ୍କର ବିଶ୍ୱାସ ନାହିଁ?
ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି ମନୀଷା, ସେଇଥିପାଇଁ ମୁଁ ତମଠୁ ଯଥେଷ୍ଟ ଆଶା ମଧ୍ୟ କରୁଛି।
ଆଶା?
ହଁ ମନୀଷା, ତମେ ମୋତେ ଗୋଟେ କଥା ଦେଇପାରିବ? ପଛେ ଯାହା ବି ହେଇଯାଉ, ସତ ଆଉ ନ୍ୟାୟ ପାଇଁ ତମେ କେବେ ବି ପଛଘୁଞ୍ଚା ଦବନି। କୁହ ମନୀଷା, ଦେଇପାରିବ ତମେ ମୋତେ ଏ କଥା?
ଏବେ ତ କେବଳ ହାତକୁ ଧରିଛେ। ତମେ ଯଦି ମୋ କଥା ନ ମାନି ସାନମାଙ୍କ ସହିତ ହାତ ମିଳାଅ ଆଉ ମୋ ଭଉଣୀ କିମ୍ବା ମୋ ଭାଉଜ ବିରୁଦ୍ଧରେ ଯଦି ପଦେ କୁହ, ତାହେଲେ ତମ ଚୁଟି ଧରିବାକୁ ମୋତେ ବେଶୀ ସମୟ ଲାଗିବନି ମନୀଷା।
ଗୋଟେ ପଟେ ସଞ୍ଜୟଙ୍କର ଏଭଳି କଡ଼ା ତାଗିଦ, ଆଉ ଗୋଟେ ପଟେ ଶାଶୁମା, ଯିଏ ସତ, ଧର୍ମ ଆଉ ନ୍ୟାୟର ପକ୍ଷ ନେଇ ମୋତେ ଲଢ଼ିବାକୁ କହୁଛନ୍ତି। ହେ ଭଗବାନ, କ'ଣ କରିବି ମୁଁ? କାହାକୁ ସପୋର୍ଟ କରିବି ଆଉ କାହା ବିରୁଦ୍ଧରେ ଯିବି? କ'ଣ କରିବି ମୁଁ?
କ'ଣ ହେଲା ମନୀଷା? କ'ଣ ଭାବୁଛ ତମେ? କ'ଣ ହେଲା ମନୀଷା? ତମେ କ'ଣ ଏଇ ପ୍ରମିସ୍ ମୋ ଆଗରେ କରିପାରିବନି? ଠିକ୍ ଅଛି, ଯଦି କିଛି କଥା ତମ ରାସ୍ତାରେ ବାଧା ଦେଉଛି ତାହେଲେ ତମର ପ୍ରମିସ୍ କରିବା ଦରକାର ନାହିଁ।
ନାଇଁ ଶାଶୁମା, ଆପଣ ସେମିତି କାହିଁକି ଭାବୁଛନ୍ତି? ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଉପରେ ଥିବା ମୋର ବିଶ୍ୱାସ କେବେ ବି ତୁଟିବନି, କେବେ ବି ନୁହଁ। ପ୍ରମିସ୍।
ଆରେ ବାଃ, କି ମଧୁର ମିଳନ ଏଠି ଚାଲିଛି। ସାନ ମାଙ୍କ ସହିତ ସାନ ଭାଉଜଙ୍କର ଏ ମିଳନ ତ ରାମ ହନୁଙ୍କର ମିଳନଠୁ ବି ଆହୁରି ବଳେଇଗଲା। ସାନ ମାଙ୍କ ସହିତ ସାନ ଭାଉଜଙ୍କର ଏ ମିଳାମିଶା ବିଶେଷ କରି ଅନ୍ତରା ଭାଉଜ ମୁଁ ଆଉ ସାନ ଭାଇଙ୍କ ପ୍ରତି ମହଙ୍ଗା ପଡ଼ିପାରେ ନିଶ୍ଚୟ। ସେଥିପାଇଁ ଯଥାଶୀଘ୍ର ମୋତେ ଏ ଖବରଟା ନେଇ ସାନ ଭାଇଙ୍କ କାନରେ ପକେଇ ଦେବାକୁ ପଡ଼ିବ।
ଗାଡ଼ି ରଖ, ରଖ ଏଠି।
ଦାଦା, ଏଇଟା ହେଉଛି ଆଡ଼ଭୋକେଟ୍ ଅଙ୍କଲଙ୍କ ଘର। ହଁ ଦାଦା, ମୋର ଯଦି କିଛି ଆବଶ୍ୟକତା ଥାଏ ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଯିବି।
ନା, ମୋର କିଛି ଆବଶ୍ୟକତା ପଡ଼ିବ ନାହିଁ।
କିନ୍ତୁ ଦାଦା।
ଗୋଟେ କାମ କର ସଞ୍ଜୟ, ଗାଡ଼ିରେ ମା ବସିଛନ୍ତି, ତୁ ତାଙ୍କୁ ନେଇ ଘରକୁ ଯା। ମୁଁ ଓକିଲଙ୍କ ସାଙ୍ଗରେ କଥା ହେଇ ପରେ ଘରକୁ ଯିବି।
ଜଣା ନାହିଁ ଆଡ଼ଭୋକେଟ୍ ଅଙ୍କଲଙ୍କ ସହିତ ଦାଦା ଡିଲ୍ କେମିତି କରିବେ କେଜାଣି। ମୁଁ ତାଙ୍କ ସାଙ୍ଗରେ ଯାଇଥାନ୍ତି ତ ବହୁତ ଭଲ ହେଇଥାନ୍ତା।
କ'ଣ ହେଲା ସଞ୍ଜୟ?
ଆଜ୍ଞା ନାଇଁ।
ଯା। ତମେ ଭରତ ନା, ରିୟାର ସାଙ୍ଗ? ହଁ।
ହଁ, ମୁଁ ଭରତ।
ମୁଁ ଏଠିକି ଆଡ଼ଭୋକେଟ୍ ପଟ୍ଟନାୟକଙ୍କୁ ଦେଖା କରିବାକୁ ଆସିଥିଲି, କିନ୍ତୁ ତମେ ଏଠି କ'ଣ କରୁଛ?
ଆଡ଼ଭୋକେଟ୍ ବିଶ୍ୱ ପଟ୍ଟନାୟକ ମୋ ଡାଡି। ଆସନ୍ତୁ ନା, ଆପଣ ଭିତରକୁ ଆସନ୍ତୁ।
ହଁ।
ଆସନ୍ତୁ ଆସନ୍ତୁ। ଆପଣ ଏଠି ୱେଟ୍ କରନ୍ତୁ, ମୁଁ ଡାଡିଙ୍କୁ ଡାକି ଦେଉଛି।
ହଁ।
କୁହନ୍ତୁ, ଆପଣଙ୍କର କି ସେବା କରିପାରେ ମୁଁ ସିଦ୍ଧେଶ ବାବୁ?
ଆପଣ ମୋ ନାଁ ବି ଜାଣିଛନ୍ତି?
ଜାଣିନଥିଲି, ଭରତ ପାଖରୁ ଶୁଣିଲି। ଆପଣ ହେଉଛନ୍ତି ମୋ ସ୍ୱର୍ଗବାସୀ ବନ୍ଧୁ ସିଦ୍ଧାର୍ଥ ସାମନ୍ତରାୟର ସାନ ଭାଇ, ତାପରେ ଜାଣିଲି। ଆକ୍ଚୁଆଲି ବହୁତ ଦିନ ଆପଣ ବିଦେଶ ଚାଲି ଯାଇଥିଲେ ଆଉ ସେଇଠି ସେଟଲ୍ ହେଇଗଲେ, ସେଥିପାଇଁ ଆପଣଙ୍କ ସାଙ୍ଗରେ ଦେଖା ହେଇନି। ତା ଛଡ଼ା ସିଦ୍ଧାର୍ଥ ବି ଆପଣଙ୍କ ବିଷୟରେ ମୋତେ କେବେ କିଛି କହିନି। ଛାଡ଼ନ୍ତୁ, କ'ଣ ପିଇବେ କୁହନ୍ତୁ, ଚା ନା କଫି?
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ସତ କହିବାକୁ ଗଲେ ମୁଁ ବହୁତ ବଡ଼ ଜରୁରୀ କାମରେ ଆପଣଙ୍କ ପାଖକୁ ଆସିଛି।
ଦେଖନ୍ତୁ ସିଦ୍ଧେଶ ବାବୁ, ଆପଣ ଯଦି ୱିଲ୍ ସମ୍ପର୍କରେ ମୋଠୁ କିଛି ଜାଣିବାକୁ ଚାହୁଁଥାନ୍ତି ତାହେଲେ ମୁଁ ପ୍ରଥମରୁ କହିଦେଉଛି, ଆପଣଙ୍କୁ ଏ ବିଷୟରେ ମୁଁ କିଛି ବି ସାହାଯ୍ୟ କରିପାରିବିନି। ମୋ ପାଇଁ ମୋ ବନ୍ଧୁ ସିଦ୍ଧାର୍ଥର ଶେଷ ଇଚ୍ଛା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଓକିଲ ବାବୁ, ଆପଣଙ୍କୁ ଆପଣଙ୍କର ଏ ସାହାଯ୍ୟ ପାଇଁ ଆପଣଙ୍କ ମନକୁ ପାଇଲା ଭଳି ଯଦି ଯଥେଷ୍ଟ ଟଙ୍କା ଦିଆଯାଏ ତାହେଲେ କୁହନ୍ତୁ, ଏ ୱିଲ୍ରେ ହସ୍ତକ୍ଷେପ କରି ଆମ ଘରର ଉତ୍ତରଦାୟଦମାନଙ୍କର ସୁହେଲା ଭଳି ମନଲାଖି ୱିଲ୍ କରିବେ କି ନାହିଁ? କିଛି କହିଲେନି ଯେ?
ଆପଣ ହେଉଛନ୍ତି ମୋ ସ୍ୱର୍ଗବାସୀ ବନ୍ଧୁ ସିଦ୍ଧାର୍ଥ ସାମନ୍ତରାୟର ସାନ ଭାଇ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମ ଥର ପାଇଁ କ୍ଷମା କରିଦେଲି। ଦୟାକରି ମୋ ଆଗରେ ଆଉ କେବେ ଆପଣ ଟଙ୍କା ଲୋଭ ଦେଖେଇବେନି। ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି ସିଦ୍ଧେଶ ବାବୁ, ଆପଣ ଯଦି ଚାହାନ୍ତି ତାହେଲେ ୱିଲ୍ ଏଗେନଷ୍ଟରେ କେସ୍ କରିପାରନ୍ତି କିମ୍ବା ଏ ପ୍ରପୋଜାଲକୁ ନେଇ ଆଉ କେଉଁ ଆଡ଼ଭୋକେଟଙ୍କ ପାଖକୁ ଯାଇପାରନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ଆପଣ ଏ ୱିଲ୍କୁ ପରିବର୍ତ୍ତନ କରିପାରିବେନି। ମିଲି ଭାଉଜ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କ ପରିବାରର ସମସ୍ତ ସମ୍ପତ୍ତିର ମାଲିକାଣୀ ହେବେ ସେ ନିଜେ।
ବାସ୍, ଆପଣଙ୍କର ଯାହା କହିବାର ଥିଲା ଆପଣ କହିସାରିଛନ୍ତି ମିଷ୍ଟର ପଟ୍ଟନାୟକ। ଏବେ ମୋତେ ମୋ କାମ କରିବାକୁ ପଡ଼ିବ। ଯାହା ବି ହେଇଯାଉ, ମୋ ଭାଇଙ୍କର ସବୁ ସମ୍ପତ୍ତିକୁ ତାଙ୍କ ପିଲାମାନଙ୍କ ଭିତରେ ବାଣ୍ଟି ନଦେଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ନେବି ନାହିଁ। ଆସୁଛି, ନମସ୍କାର।
ଏକ୍ସକ୍ୟୁଜ୍ ମି ଡାଡି, ସିଧେଶ ଅଙ୍କଲଙ୍କ ସହିତ ସବୁ କଥାବାର୍ତ୍ତା ମୁଁ ଆପଣଙ୍କର ଶୁଣି ସାରିଛି। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ଏବେ ସେମାନେ ସମସ୍ତେ କ'ଣ ଚୁପ୍ ହେଇକି ରହିବେ? ସେମାନେ କେହି ଆଉ ମିଲି ମ୍ୟାଡ଼ାମଙ୍କ ବିରୁଦ୍ଧରେ କିଛି ଷ୍ଟେପ୍ ନେବେନି ତ?
ନିଅନ୍ତୁ, ହେଲେ କିଛି ଲାଭ ହେବନି, କାରଣ ତାଙ୍କ ଘର ଲୋକଙ୍କୁ ମୁଁ ଏପର୍ଯ୍ୟନ୍ତ ଜାଣିଶୁଣି ଗୋଟେ କଥା କହିନି। ସିଦ୍ଧାର୍ଥ ତା ୱିଲ୍ରେ ବହୁତ କ୍ଲିଅରଲି ଲେଖିଦେଇଛି ଯେ ଯଦି ମିଲି ମ୍ୟାଡ଼ାମଙ୍କର କିଛି ହେଇଯାଏ ତାହେଲେ ତାଙ୍କ ପରିବାରର କାହାକୁ ବି ଟଙ୍କାଟେ ମିଳିବନି। ସବୁଯାକ ସମ୍ପତ୍ତି ଜଗନ୍ନାଥ ମନ୍ଦିର ଟ୍ରଷ୍ଟକୁ ଟ୍ରାନ୍ସଫର ହେଇଯିବ।
ଡାଡି, ଏତେ ବଡ଼ କଥା ସେ ପରିବାର ଲୋକମାନଙ୍କ ପାଖରେ ଜାଣିଶୁଣିକି ଲୁଚେଇଛନ୍ତି କ'ଣ ପାଇଁ? ଏ କଥା ସେମାନଙ୍କୁ ଶୁଣେଇ ଦେଲେ ବରଂ ସେମାନେ କେହି ମିଲି ମ୍ୟାଡ଼ାମଙ୍କର କିଛି କ୍ଷତି କରନ୍ତେନି, ନହେଲେ ତ ସେମାନେ ସମସ୍ତେ ମିଲି ମ୍ୟାଡ଼ାମଙ୍କ ବିରୁଦ୍ଧରେ ଶତ୍ରୁ ହେଇକି ଛିଡ଼ା ହେଇଯିବେ। ତାହେଲେ ମୁଁ ଏବେ କ'ଣ କରିବି? ଏତେ ବଡ଼ କଥା ଶୁଣି ସାରିଲା ପରେ ଡାଡିଙ୍କ ପରି କ'ଣ ମୁଁ ବି ଚୁପ୍ ହେଇ ରହିବି, ନା ସେମାନଙ୍କୁ ଏ କଥାଟା ଜଣେଇ ଦେବାଟା ଠିକ୍ ହବ?
ମା, ଆପଣ ଆସିଗଲେ। ଯାହା ହଉ, ମା ଦୁର୍ଗା ଆପଣଙ୍କୁ ବହୁତ ଜଲ୍ଦି ଭଲ କରିଦେଲେ। ଆପଣ ନଥିଲେ ଏ ଘର ପୁରା ଖାଲି ଖାଲି ଲାଗୁଥିଲା ମା। ଏବେ ଆପଣଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ତାକୁ କହିଦେ ସଞ୍ଜୟ, ଗୋଟେ ବିଶ୍ୱାସଘାତିନୀ ପାଇଁ ମୋର ହୃଦୟରେ କୌଣସି ଜାଗା ନାହିଁ। ଇଏ ମୋ ସାନ ପୁଅକୁ ଜୀବନରୁ ମାରିଦେବା ପାଇଁ କ୍ଷୀରିରେ ବିଷ ଗୋଳେଇ ଦେଇପାରେ, ସେଭଳି ଗୋଟେ ଖୁନି ଆସାମୀର ମୁହଁ ଦେଖିବାକୁ ମୁଁ ଚାହୁଁନି। ବହୁତ ବିଶ୍ୱାସ କରିଥିଲି ତୋ ଉପରେ, ବହୁତ ଭରସା କରିଥିଲି ତୋ ଉପରେ, ଆଉ ତୁ ମୋ ବିଶ୍ୱାସ ଆଉ ଭରସାର ଉପଯୁକ୍ତ ଫଳ ବି ଦେଇଥିଲୁ। ଗଙ୍ଗା ଗଲି ଯେତିକି, ପୁଣ୍ୟ ଅର୍ଜିଲି ସେତିକି। ଆଉ ମୋର ପୁଣ୍ୟ ଅର୍ଜନ କରିବା ଦରକାର ନାହିଁ। ଚାଲି ଯା ଏଠୁ। କ୍ଷୀର ପିଆଇ ମୁଁ ଗୋଟେ ନାଗୁଣୀକୁ ପାଳୁଥିଲି, ସେ କଥା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନଥିଲି, କେମିତି କେଜାଣି।
ସଞ୍ଜୟ, ମୋ ଦେହ ଭଲ ନାହିଁ, ମତେ ମୋ ରୁମକୁ ନେଇଯା, ମୁଁ ଟିକେ ଆରାମ କରିବି।
ତୁ ଠିକ କହିଛୁ ବୋଉ। ଚାଲ, ମୁଁ ତତେ ତୋ ରୁମକୁ ନେଇଯିବି।
ଆପଣମାନେ ସମସ୍ତେ ଥକି ପଡ଼ିଥିବେ, ମୁଁ ଆପଣମାନଙ୍କ ପାଇଁ ଟିକେ ଥଣ୍ଡା ପାଣି ନେଇ ଆସୁଛି।
ରୁହ ମନୀଷା, ସମସ୍ତଙ୍କ ପାଇଁ ମୁଁ ପାଣି ନେଇ ଆସୁଛି।
ବୋଉ, ଆମେ ଯିବା।
ପିଉସୀ ମା, ଜେଜେମାଙ୍କୁ ବେଡରୁମ୍କୁ ନେଇଯାଅ। ଡକ୍ଟର କହିଛନ୍ତି ତାଙ୍କର କମ୍ପ୍ଲିଟଲି ବେଡ୍ ରେଷ୍ଟ ଦରକାର।
ତୁ ଚିନ୍ତା କରନା ସଞ୍ଜୟ, ବୋଉର କେୟାର ମୁଁ ଭଲ ଭାବରେ ନେଇପାରିବି।
ମା, ଅନ୍ତତଃ ଗୋଟେ ଗ୍ଲାସ୍ ପାଣି ତ ପିଇ ଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ କ୍ଷୀର ଗରମ କରି ଆପଣଙ୍କ ରୁମ୍କୁ ପଠେଇଦେବି।